ଆଚାର ଖାଇବାକୁ ନା ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ବନେଇବାକୁ ହେଲେ ଟିକେ ଭାବନ୍ତି, କିଏ ଏତେ ବନେଇବ, ଏତେ ମସଲା ମସଲି, ପୁଣି ତାକୁ ଶୁଖିଆ ଶୁଖି ଏତେ ଟାଇମ୍ କିଏ ଟାଇମ୍ ଦେବ? ତ ଆଜି ଗୋଟେ ମୁଁ ମସ୍ତ ବାଲା ଆଉ ଇନଷ୍ଟାଣ୍ଟ ଆଚାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଟାକୁ ନା ଶୁଖେଇବାକୁ ପଡ଼ିବ, ନା କିଛି ଜିନିଷ ମାର୍କେଟରୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ନର୍ମାଲ ଯାହା ଘରେ ଯେତିକି ମସଲା ଅଛି, ସେତିକିରେ ଆପଣମାନେ ଏଇ ଆଚାରଟା ବନେଇ ପାରିବେ। ଆଜି ମୁଁ ବନାଉଛି କଞ୍ଚା ଲଙ୍କା ଆଉ ରସୁଣର ଆଚାର। ହାଟରୁ ପରିବା ଆଣିଲା ଭିତରେ ଯେମିତି ହେଲେ ବି କଞ୍ଚା ଲଙ୍କା ଟିକେ ଅଧିକ ଆସିଯାଏ, ତ ସେଇ କଞ୍ଚା ଲଙ୍କାରେ ଆପଣମାନେ ବନେଇ ପାରିବେ। ସେମିତି କିଛି ନାହିଁ କି ଏଇ ଲଙ୍କା ହେଲେ ହେଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ରାଗ କଞ୍ଚା ଲଙ୍କା ଅଛି କିମ୍ବା ଛୋଟ ବଡ଼ ଯାହା ବି ଅଛି, ସେଥିରେ ଆପଣମାନେ ଏଇ ରେସିପିଟାକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ ନେଇଯାଇଥିଲି, କାହିଁକିନା ମୋତେ ଟିକେ ବେଶୀ ରାଗ ଲଙ୍କା ପସନ୍ଦ ନୁହଁ। ତ ଏଇଟା ଟିକେ କମ୍ ରାଗ ବାଲା, ତ ସେଥିପାଇଁ ମୁଁ ଏଇଟାକୁ ଆଣିଦେଇଥିଲି। ଭଲସେ ଆକୁ ଧୁଆଧୁଇ କରିଦେବେ 3-4 ଥର, ଯେମିତିକି ଯାହା ବି ସେଥିରେ ମାଟି ଫାଟି ଥିବ, ସେଇଟା ଯେମିତି ଭଲସେ ଧୋଇ ହେଇଯିବ। ଚାହୁଁଛନ୍ତି ଯଦି ପେଷ୍ଟିସାଇଡ଼୍କୁ ଟିକେ କମ୍ କରିବା ପାଇଁ, କାହିଁକିନା ମାର୍କେଟରେ ଏବେ ଯେଉଁ ବି ଲଙ୍କା ମିଳୁଛି, କିଛି ତ ଆଉ ସେମିତି ର ମିଳୁନି, ଟିକେ ଲୁଣ ପାଣିରେ ପକେଇକି ରଖିଦେବେ କିଛି ଟାଇମ୍, ତାପରେ ଧୋଇଦେବେ। ଏଇଠି ଦେଖନ୍ତୁ, ଧୋଇ ହେଇଗଲା ପରେ ତା ଡେମ୍ଫ ଗୁଡ଼ାକ ମୁଁ ଭଲସେ ଛିଡ଼େଇ ଦେଲି ଆଉ ଗୋଟେ ଶୁଖିଲା କପଡ଼ାରେ ଏମିତି ପୋଛିଦେବେ। ଏଇ ଆଚାର ନା ଟିକେ ବି ପାଣିର ଆବଶ୍ୟକତା ନାହିଁ, ତ ଯେମିତି ବି ଟ୍ରାଏ କରିବେ କେଉଁଠି ବି ଟିକେ ପାଣି ନ ରହୁ। ଯଦି ଟାଇମ୍ ଅଛି ତ ଫ୍ୟାନ୍ ତଳେ ରଖିଦେବେ ଆକୁ ଧୋଇ ଦେଇକି, ତ ସେ ହେଇଯିବ, ଆରାମସେ ଶୁଖିଯିବ, ଡ୍ରାଏ ହେଇଯିବ। ବଟ୍ ମୁଁ ଆକୁ ଟିକେ ଶୀଘ୍ର ବନେଇବାର ଅଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଇଥିଲି। ସେମିତି ଗୋଟେ ଲେମ୍ବୁ ମୁଁ ନେଇଛି, ଟିକେ ଖଟା ଫ୍ଲେଭର ଆସିବ ଆଉ ବହୁତ ବଢ଼ିଆ ବି ଲାଗିବ। ଗୋଟେ ଲେମ୍ବୁକୁ ଏଠି ଭଲସେ ଧୋଇ ଦେଇକି ୟାକୁ କଟ୍ କରିକି ସାଇଡ଼୍ରେ ରଖିଦେଲି। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ କାଟିବାରେ ଲାଗିଗଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଠି ମୁଁ ଦୁଇ ଖଣ୍ଡରେ କାଟି ନେଇଛି। ଏଇଟା ଆପଣମାନଙ୍କ ଉପରେ ପୁରା ଡିପେଣ୍ଡ କରେ, ଗୋଟା ନେଉଛନ୍ତି କିମ୍ବା ମଝିରୁ ଚିରା ମାରିକି ନେଉଛନ୍ତି କିମ୍ବା ଗୋଟେ କଞ୍ଚା ଲଙ୍କାକୁ 4-5 ଖଣ୍ଡ କରିକି ଛୋଟ ଛୋଟ କରିକି ନେଉଛନ୍ତି। ଟେଷ୍ଟରେ ସେମିତି କିଛି ଫରକ ପଡ଼ିବନି। ବାକି ଆପଣମାନଙ୍କୁ ଯେମିତି ପସନ୍ଦ ଖାଇବାରେ, ସେମିତି ନେଇପାରିବେ। କିଛି ଏକ୍ସଟ୍ରା ମଞ୍ଜି ମୁଁ ଏଠି ବାହାର କରିଦେଇଥିଲି, କାହିଁକିନା ଏଇଟା ବହୁତ ପାକଳ ହେଇଯାଇଥିଲା ଲଙ୍କା ଗୁଡ଼ାକ। ଆଉ ଏ ମଞ୍ଜି ଗୁଡ଼ା ଟିକେ ବାହାର କରିଦେଲେ ଯେମିତି ଟିକେ ରାଗ ବି କମ୍ ହେଇଯିବ। ଯଦି ଆପଣମାନେ ମଞ୍ଜିକୁ ବାହାର କରୁନାହାନ୍ତି, ତ ଏଇଟା ବହୁତ କମ୍ ଟାଇମ୍ରେ ଖାଲି କଟ୍ କରିକି ସାଇଡ଼୍ କରି ରଖିବେ। କିନ୍ତୁ ମୁଁ ଟିକେ ଏଠି ମଞ୍ଜି ବାହାର କରିଦେଇଥିଲି ଯେହେତୁ, ତ ଟିକେ ମୋର ଏଠି ଟାଇମ୍ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ଭଲସେ ଏଠି ମୁଁ ମଞ୍ଜି ବାହାର କରିଦେଇଥିଲି। ସବୁ ବାହାର କରିବେନି। ଏଇଠି ରସୁଣ ମୁଁ ନେଇଥିଲି। ରସୁଣର କ୍ୱାଣ୍ଟିଟି ସେମିତି କିଛି ନାହିଁ। ଯଦି ଆପଣଙ୍କୁ ରସୁଣ ଅଧିକ ଭଲ ଲାଗେ, ତ କଞ୍ଚା ଲଙ୍କା ଠାରୁ ଅଧିକ ବି ରସୁଣ ନେଇପାରିବେ। ଆଉ ଏଠି ଦେଖନ୍ତୁ, ବ୍ଲାକ୍ ସଲ୍ଟ ମୁଁ ନେଇଥିଲି। ତା ସହିତ ଲେମ୍ବୁ ଯେଉଁ ଗୋଟେ କାଟିକି ରଖିଥିଲି, ତାକୁ ପୁରା ଭଲସେ ଏଠି ଚିପୁଡ଼ି ଦେଇଥିଲି। ଆଉ ଏଠି ଚାଟ୍ ମସଲା ବି ନେଇଥିଲି। ନର୍ମାଲ ଖାଇବା ଲୁଣ ବି ଆପଣମାନେ ନେଇପାରିବେ, ଯେଉଁଟା ଆମେ ଡେଲି ବେସିସ୍ରେ ୟୁଜ୍ କରେ। କିନ୍ତୁ ଏଇଟାକୁ ମୁଁ ପକେଇଛି ଏଇଥିପାଇଁ, ଚାଟ୍ ମସଲା ଟିକେ ଲୁଣ ଅଛି ଆଉ ବ୍ଲାକ୍ ସଲ୍ଟ ବି ନେଇଛି, ତ ସେଇଟା ଟିକେ ଟେଷ୍ଟକୁ ଅଧିକ ଏନହାନ୍ସ କରିବ। ଆଉ ଏବେ ଟାଇମ୍ ଆସିଗଲା, ଆକୁ ଟିକେ ଏମିତି ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ସାଇଡ଼୍ରେ ରଖିଦେବା, ଯାଇକି ବାକି ଆମର ଯେଉଁ ମସଲା ଆଚାର ପାଇଁ ଦରକାର, ସେଇଟାକୁ ବନେଇବା। ଆଚାର ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ପାନମହୁରି, ଧନିଆ ଆଉ ମେଥି, କଳା ଜିରା। ମେଥି କଳା ଜିରାର କ୍ୱାଣ୍ଟିଟି ଟିକେ କମ୍ ରଖିଛି, ନହେଲେ ଆଉ ବାକି ସବୁ ଗୋଟେ ଗୋଟେ ଚାମଚ ସେମ୍ ହିଁ ନେଇଛି। ୟା ଜାଗାରେ ଆପଣମାନେ ନର୍ମାଲ ଯେଉଁ ଆପଣ ପାଞ୍ଚ ଫୁଟଣ ୟୁଜ୍ କରୁଛନ୍ତି ଛୁଙ୍କ ପାଇଁ, ସେଇଟାକୁ ନେଇପାରିବେ। ଖାଲି ମୁଁ ଏକ୍ସଟ୍ରା ଧନିଆଟା ଆଡ଼୍। ଧ୍ୟାନ ରଖିବେ, ଆକୁ ଆମକୁ ରୋଷ୍ଟ କରିବାର ନାହିଁ କି ଡ୍ରାଏ ଫ୍ରାଏ ବି କରିବାର ନାହିଁ। ଆକୁ ଖାଲି ପ୍ୟାନ୍ ଗରମ ହେଲେ ସେଥିରେ ପକେଇକି ଟିକେ ଏପଟ ସେପଟ କରିଦେବେ ଆଉ ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଯଦି ଏତିକି ବି ନ କରୁଛନ୍ତି, ତାହେଲେ ଖରାରେ କିଛି ଟାଇମ୍ ରଖିଦିଅନ୍ତୁ, ତାପରେ ଆକୁ ଆଣି ମିକ୍ସ କରନ୍ତୁ। ବାକି ଟିକେ ଯେମିତି ଉଷୁମ ହେଇଗଲା, ତା ଭିତରେ କିଛି ବି ଟିକେ ମଏଶ୍ଚର ଥିବ, ସେଇଟା ସବୁ ଡ୍ରାଏ ହେଇଯିବ ଆଉ ପେଶିଲା ବେଳେ ଏଠି ଭଲସେ ପେଶି ହେଇଯିବ। ତ ଏଠି ଦେଖନ୍ତୁ, ଯେତେବେଳେ ମସଲାଟା ଟିକେ ଥଣ୍ଡା ହେଇଗଲା, ତା ଭିତରେ ମୁଁ ଏଠି ପେଶି ଦେଇଥିଲି। ଆଉ ଗୋଟେ ଜାଗାରେ କ'ଣ କରିବେ ନା, ସୋରିଷ ତେଲ, କଞ୍ଚା ସୋରିଷ ତେଲ, ୟାକୁ ଟିକେ ଭଲସେ ଗରମ କରିଦେବେ, ଯେମିତି ଧୂଆଁ ଉଠିଯିବ ଯେମିତି, ସେଇ ପଏଣ୍ଟରେ ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ୟାକୁ ଆମେ ଆଚାରରେ ୟୁଜ୍ କରିବା ସେତେବେଳେ, ଯେତେବେଳେ ଏଇଟା ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଆମର ଏଠି ଯେଉଁ ଥଣ୍ଡା ହେଇଯାଇଥିଲା ସୋରିଷ ତେଲ, ତ ସେଇଟା ମୁଁ ଆଡ଼୍ କରିଦେଲି କଞ୍ଚା ଲଙ୍କା ଆଉ ରସୁଣର ଯେଉଁ ମିକ୍ସ କରିଥିଲି। ଆଉ ଯାହା ବି ମସଲା ବନେଇଥିଲି ମୁଁ, ସେ ଗୁଣ୍ଡ ମସଲା, ତ ତାକୁ ବି ଆଡ଼୍ କରିଦେଲି। ଏଠି କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ ନେଇଯାଇଛି। ଏଇଟା କେବଳ କଲର୍ କରିବ, ରାଗ ନୁହଁ। ଏବାକୁ ଭଲସେ ମିକ୍ସ କରିଦେବା। ଆଉ ଏ ମିକ୍ସ ଟାଇମ୍ରେ ଏଇଟା ଏତେ ସୁନ୍ଦର ବାସ୍ନା ହେବ, ତ ଏଇଟା ଇଚ୍ଛା ହେବ କି ଏଇଟା ଅଧିକରୁ ଅଧିକ ଖାଇଦେବେ ବୋଲି। ଆଉ ଆପଣ ଏମିତି ହିଁ ଆପଣମାନେ ଖାଇପାରିବେ, ସେମିତି କିଛି ନାହିଁ କି ଏଟାକୁ ରଖିବା ପାଇଁ ପଡ଼ିବ। ଆଉ ଯଦି ଷ୍ଟୋର୍ କରି ରଖୁଛନ୍ତି ବି, ମାସେ 2 ମାସ ଆପଣମାନେ ଆରାମସେ ଖାଇପାରିବେ। କିନ୍ତୁ ଏଇଟା ଯେତେ ଦିନ ଅଧିକ ଦିନ ରହିବ, ସେତେ ଦିନ ଏଇଟା କ'ଣ ହେବ ନା, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏମିତି ବି ଖାଇପାରିବେ ଏବେ ଇନଷ୍ଟାଣ୍ଟ। ଯଦି ଆଉ ଟିକେ ଅଧିକ ଫ୍ଲେଭରଫୁଲ୍ ଚାହୁଁଛନ୍ତି, ତ ଏଇଟାକୁ ବହୁତ ଛୋଟ ଛୋଟ କରି କାଟିଦେବେ, ରସୁଣକୁ ଛୋଟ ଛୋଟ କରି କାଟିଦେବେ, ତ ସେଇଟା ନା ଇନଷ୍ଟାଣ୍ଟ ଖାଇବାରେ ବହୁତ ମଜା ଲାଗିବ। ଏଇଟା ଆପଣମାନେ ରୁଟି ହଉ କିମ୍ବା ପରଟା ହଉ, ଯେଉଁଥିରେ ଆପଣମାନଙ୍କୁ ଆଚାର ଖାଇବାକୁ ଭଲ ଲାଗେ, ସେମିତିରେ ଖାଇପାରିବେ। ଥରେ ବନାନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା।